ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Bhubaneswar ମହାନଗର ନିଗମର 44 ଏବଂ 57 ନମ୍ବର ୱାର୍ଡ଼ର ଜନସାଧାରଣଙ୍କ ନିମନ୍ତେ ଭାରତୀୟ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଏକ ଅଭିଯୋଗ ପ୍ରକୋଷ୍ଠ ତଥା ଜନତାଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ଆଞ୍ଚଳିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଲିଙ୍ଗରାଜ ମଣ୍ଡଳ ପକ୍ଷରୁ ସଂଯୋଜକ ଗୟାଧର ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଉପସ୍ଥିତ ସାଧାରଣ ଜନତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱରେ ଭାରତକୁ ଏକ ନମ୍ବର କରିବାର ଯେଉଁ ବଳିଷ୍ଠ ଉଦ୍ୟମ, ତାହାକୁ ଆପଣମାନେ ଚାହିଁଲେ ହିଁ ସଫଳଗାମୀ କରିପାରିବେ ବୋଲି ଆଲୋଚନା ମାଧ୍ୟମରେ ଜିଲ୍ଲା ସଭାପତି ତଥା ଉଦ୍ଘାଟକ ବାବୁ ସିଂ ପ୍ରକାଶ କରିଥିଲେ। ଆୟୋଜିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଅମରଜ୍ୟୋତି ଜଗଦେବ, ବିଜୟ ଜେନା, ଅନିଲ ମହାନ୍ତି, ସଞ୍ଜୀବ ପ୍ରଧାନ, କୃପା ମହାନ୍ତି, ଜ୍ୟୋତିର୍ମୟ ପଟ୍ଟନାୟକ ଏବଂ ବିନ୍ଦୁଲତା ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। Team today flash.
ଦେଖନ୍ତୁ, ଆଜି ଆମ ପାଇଁ ଏକ ପବିତ୍ର ଦିନ, ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ଯାହାକୁ କୁହନ୍ତି। ସେଇ ଅବସରରେ ବଡ଼ଗଡ଼ ବ୍ରିଟ କଲୋନୀ ଠାରେ ଆମର ଏକ ନୂତନ ଭାବରେ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ଆମ ସାଙ୍ଗରେ ଏ ମଣ୍ଡଳର ସଭାପତି ଟିଙ୍କୁ ଜଗଦେବ, ଅମରଜ୍ୟୋତି ଜଗଦେବ, ଆମର ଏ ଅଞ୍ଚଳ ନେତା ବିନ୍ଦୁଲତା ବଳିୟାର ସିଂ, ଗୟା ଭାଇ, ଆଲୋକ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃତ୍ୱ ମଣ୍ଡଳୀ ଆମ ସାଙ୍ଗରେ ଅଛନ୍ତି, ମୋର ଭଉଣୀମାନେ ସମସ୍ତେ ଅଛନ୍ତି। ଏବଂ ଏଠାରେ ଏ କାର୍ଯ୍ୟାଳୟ ଖୋଲିବା ମହତ୍ କାର୍ଯ୍ୟ ହେଲା ପୃଥିବୀର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ବା ସର୍ବଶ୍ରେଷ୍ଠ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସବୁ ଆସୁଛି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବରେ ତଳ ସ୍ତରରେ ରହିଥିବା ଲୋକଙ୍କ ପାଇଁ ଯେଉଁ ଯୋଜନା, ସେ ଯୋଜନା ଠିକ୍ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ବା କେଉଁଠି କେଉଁଠି ସେ ଯୋଜନା ବାଟବଣା ହେଉଛି, ତାକୁ ତଦାରଖ କରିବେ ଆମର ଭାଇମାନେ। ମଣ୍ଡଳର ସଭାପତିଙ୍କ ଠାରୁ ଆରମ୍ଭ କରି ୱାର୍ଡ଼ର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାକୁ ଅନୁଧ୍ୟାନ କରିବେ। ଯିଏ ଯେଉଁଠି ସେ ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି ବା ସେ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତା ପାଇଁ ବାଟ ଖୋଲିବେ, ତା ପାଖକୁ ଯିବେ ଏବଂ କିଭଳି ଭାବରେ ସେମାନେ ଯୋଜନା ପାଇପାରିବେ ସେ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବେ। ଏବଂ ଯେଉଁ ସ୍ୱପ୍ନ ରହିଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଭାରତ ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ ବିଶ୍ୱର, ଭାରତ ବିଶ୍ୱ ଗୁରୁ ହେବ ବିଶ୍ୱର, ସେ କଥାକୁ, ସେ ଆଧାରକୁ ଆମେ ପାଥେୟ କରି ସବୁ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକାଧାରାରେ କାମ କରିବା ଏକ ସୁଯୋଗ ସୃଷ୍ଟି ହେବ ଏବଂ ସମସ୍ତେ ନ୍ୟାୟ ପାଇବେ, ସମସ୍ତେ ସୁଖରେ ରହିବେ। ଭାରତ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଶ୍ୱର ଗୁରୁ।
ଆମର ଏଇ ବର୍ତ୍ତମାନ 44 ନମ୍ବର ଏବଂ 57 ନମ୍ବର ୱାର୍ଡ଼ ମିଳିତ ଇଏରେ ଆମର ଗୋଟେ ୱାର୍ଡ଼ ଅଫିସ ବିଜେପି ତରଫରୁ ଖୋଲାଗଲା। ଲୋକମାନଙ୍କର ସାଧାରଣ ସୁବିଧା ଅସୁବିଧା ବିଷୟରେ ଆମେ ସାଧାରଣ ବିଜେପି ତରଫରୁ ଆମେ ଆମର ପାର୍ଟିକୁ ଜଣାଇବୁ ଏ ଅଫିସ ମାଧ୍ୟମରେ ଏବଂ ଏ ଅଞ୍ଚଳର ଆମର ସଂଗଠନକୁ ଆହୁରି ଦୃଢ଼ କରିବୁ ବୋଲି ଆମେ ଭାବୁଛୁ। ଏହି ଅଫିସକୁ ଆମର ମାନ୍ୟବର ଜିଲ୍ଲା ସଭାପତି ବାବୁ ସିଂ ମହୋଦୟ ନିଜ ହାତରେ ଉଦ୍ଘାଟନ କରିକି ଏବେ ଗଲେ। ତେଣୁ କରିକି ଆମର ଏଇ ଅଫିସ ଆମର ସାଧାରଣ ଜନତାର, ମୁଖ୍ୟତଃ ସାଧାରଣ ଜନତାଙ୍କର ଅସୁବିଧା କେମିତି ଦୂରୀଭୂତ ହେବ, କେମିତି ମାନେ ସମାଧାନ ହେଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ।
Today flash news. ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Hi friends, please like, share and subscribe Today Flash News. ନମସ୍କାର। Today flash news.